ଅଲମୋଷ୍ଟ ରାତି 4:30 ବେଳେ ଆମର ହବ୍ ଓପନିଂ ହେଇଥିଲା। ତ ଆମର ରଶ୍ମିରଞ୍ଜନ ତ୍ରିପାଠୀ ଯିଏ ଅଛନ୍ତି ପିଲା, ସେ ପିଏ ଅଛନ୍ତି, ରାତି 4:30ରେ ହବ୍ ଓପନିଂ କରିଛନ୍ତି। ଦୁଇଟା ଗାଡ଼ି ଆମର ଆସିଥିଲା, ତ ମାଲ ସେମାନେ ଅନଲୋଡ଼ିଂ କରୁଥିଲେ। ତ ସେ ଏକୁଟିଆ ଥିବା ଟିକେ ଲେଟ୍ ହେଇଥିଲା ଅନଲୋଡ଼ିଂ କରିବା ପାଇଁ। ତ ସେଇ ଟାଇମ୍ରେ ଅଳ୍ପ କିଛି ସେମାନେ ଗାଡ଼ିରୁ ଖାଲି କରିଛନ୍ତି। ତ ଦୁଇ ଜଣ ଗନ୍ ପଏଣ୍ଟରେ ଆସିଲେ, ତାଙ୍କୁ ଭିତରକୁ ଆସିଲେ, ତ ଗନ୍ ତାଙ୍କୁ ବାହାର କରିକି ଦେଖେଇଛନ୍ତି ଆଉ ତାଙ୍କ ମୁଣ୍ଡରେ ଗନ୍ ଲଗେଇକି ଭିତରକୁ ନେଇଛନ୍ତି। ତ ଦେନ୍ ଭିତରକୁ ନେଲା ପରେ ଯେଉଁ ଆମର କ୍ୟାମେରାଟା ରହୁଛି, କ୍ୟାମେରା ଫୁଟେଜରେ କ୍ଲିଅରଲି ଭିଜିବୁଲ୍ ହେଉଛି ଯେ ସେମାନେ ତାଙ୍କୁ ପେଲା ଠେଲା କରିକି ଗନ୍ ଲଗେଇକି ଦେନ୍ ତାଙ୍କୁ ଲକର୍ ପାଖକୁ ନେଇଛନ୍ତି। ଲକର୍ର ଚାବି ମାଗିଛନ୍ତି, ବଟ୍ ତାଙ୍କ ପାଖରେ ଚାବି ଯେହେତୁ ନଥିଲା, ତାଙ୍କୁ ନିଜେ ସେମାନେ ଦୁଇ ଜଣ ଲକର୍ ଭିଡ଼ିବାକୁ ଟ୍ରାଏ କରିଛନ୍ତି। ଦେନ୍ ତାଙ୍କୁ ବି ସେଥିରେ ଇନକ୍ଲୁଡ଼ କରାଇଛନ୍ତି ଗନ୍ ପଏଣ୍ଟରେ। ଦେନ୍ ତାପରେ ତାଙ୍କୁ ପେଲା ଠେଲା କରିଛନ୍ତି। ଆମର ଯେଉଁ ଫାୟାର ଏକ୍ଜିଷ୍ଟିଂ ଥିଲା, ତ ସେଥିରେ ବାଡ଼େଇକି ଭଙ୍ଗା ଭଙ୍ଗି ବି କରିଛନ୍ତି। ଦେନ୍ ତାକୁ ସିଏ ବାହାରକୁ ବାହାରିକି ଦୌଡ଼ିକି ପଳେଇ ଆସୁଛନ୍ତି। ବାହାରକୁ ଆସିକି ସେ ମୋତେ ଫୋନ୍ ବି କରିଛନ୍ତି। ତ ମୁଁ ସେଇ ଟାଇମ୍ରେ ଅଲମୋଷ୍ଟ ସେ ମୋତେ 5ଟା 16ରେ କଲ୍ କରିଥିଲେ, ତ 5ଟା 26ରେ ମୁଁ କରିଥିଲି, ପିସିଆର୍କୁ କଲ୍ କରିଥିଲି। ତ ଦେନ୍ ତାପରେ ମୁଁ ସେଠୁ ଘରୁ ସାଙ୍ଗେ ସାଙ୍ଗେ ବାହାରିକି ଆସିଛି। ତ ଆସିକି ଏଠି ପହଞ୍ଚିଲା ବେଳକୁ ଆମ ପିଲା ବି ସମସ୍ତେ ପଳେଇ ଆସିଥିଲେ। ଅଲମୋଷ୍ଟ ସେତେବେଳକୁ ଆମର ଯେଉଁ ଲକର୍ ରହୁଛି, ସେମାନେ ଲକର୍ ଫିକ୍ସିଂ ଯେଉଁ ଥିଲା, କାନ୍ଥରେ ଫିକ୍ସ ହେଇକି ଥିଲା, ତ ସେଇଟାକୁ ତାଡ଼ିକି ଉପାଡ଼ିକି ଅଲରେଡ଼ି ଲକର୍ ବି ନେଇକି ପଳେଇଛନ୍ତି ସାଙ୍ଗରେ।
ପାଖାପାଖି କେତେ ଲକ୍ଷ ଟଙ୍କା ଚୋରି ହେଇଛି?
ଅଲମୋଷ୍ଟ ତ ବର୍ତ୍ତମାନ ଆମେ କାଲକୁଲେଟ୍ କରିନୁ, ଯେତିକି ବି ଆମର ଇଏ ଅଛି, ଅଲମୋଷ୍ଟ 3 ଲକ୍ଷ ଭଳିଆ କ୍ୟାସ୍।